ଛାଡ଼, ମୁଁ ମୋ ବିଷ୍ଣୁ ପାଖକୁ ଯିବି, ତାକୁ ଟିକେ ଆଖି ପୂରେଇ ଦେଖିବି। ଆଜକୁ 8 ଦିନ ହେଇଗଲାଣି, ସେ କୁଆଡ଼େ ଚାଲି ଯାଇଥିଲା ଯେ ତାର କିଛି ବି ପତା ମିଳୁନଥିଲା। ଆଉ ଆଜି ମୋ ପୁଅ ଘରକୁ ଫେରିଛି, ମୋ ପାଖକୁ ଆସିଛି। ହେଲେ ସେ ଆସିଲା ବେଳୁ ପଦେ ବି କଥା କହୁନି, ପୁରା ନିସ୍ତେଜ ହୋଇ ଶୋଇ ରହିଛି। ମୋ ପୁଅକୁ କିଏ ଟିକେ ଉଠେଇ ଦିଅ, ମୋ ଡାକ ସେ ଜମା ବି ଶୁଣୁନି। ମୋତେ ଛାଡ଼, ମୁଁ ମୋ ପୁଅ ପାଖକୁ ଯିବି, ତାକୁ ଆଖି ପୂରେଇ ଦେଖିବି, ତାକୁ ଟିକେ କୋଳରେ ଧରି ଗେଲ କରିବି, ମୁଁ ମୋ ପଣତରେ ତା ମୁହଁକୁ ପୋଛିଦେବି। ମୋ ପୁଅ ବିନା ମୁଁ ରହିପାରିବିନି, ମୋ ପୁଅକୁ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚିପାରିବିନି। ମୁଁ ମୋ ପୁଅ ପାଖକୁ ଯିବି, ମୋ ପୁଅ ମୋତେ ଏକା କରି ଚାଲିଯାଇଛି। ଏମିତି କିଛି କହି ମାଟିରେ ଲୋଟି ଯାଉଛି ମା, କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛି। କେମିତି ବା ସହିବ ଏ ମାର ଛାତି? ଭେଣ୍ଡିଆ ପୁଅକୁ ହରାଇ କେଉଁ ମା ଧୈର୍ଯ୍ୟ ଧରି ରହିବ? ପୁଅର ଛାତି ଉପରେ ମୁଣ୍ଡ ରଖି ବିଶ୍ୱାସରେ ଡାକ ଡାକୁଛି ମା, କାଳେ ତା ପୁଅ ଉଠିଯିବ କି? ହେଲେ ମାର ଏ ବିକଳ ଡାକ ପୁଅ କାନରେ ଜମା ବି ପଡ଼ୁନି, ସେମିତି ଶୋଇ ରହିଛି। ମା ତା ମଥାକୁ ଆଉଁସି ପକାଉଛି, ତାକୁ ଗେଲ କରି ଉଠିଯା ବୋଲି କହୁଛି। ହେଲେ ନା ପୁଅ ଶୁଣୁଛି ନା କୋକେଇରୁ ଉଠୁଛି।
8 ଦିନ ହେଲା ଖୋଜୁଛି। ଥାନା ଅଫିସର ପୁରା ସାହାଯ୍ୟ କରୁଛ, କଣ ସାହାଯ୍ୟ କରିଲ ମତେ? ଥାନା ଅଫିସର ସାହାଯ୍ୟ କରନ୍ତି, ମୋ ଭାରି ବିଶ୍ୱାସ। ଥାନା ଅଫିସର ବିଶ୍ୱାସ କରେ, ମୁଁ କେତେ ତ ପୁଣି ଯାଏ ମୋ ଛୁଆ ନେଇକି କହିବି, କେବେ ଭୁଲିବିନି ତାକୁ।
ହଁ ଆଜ୍ଞା, ଆଜକୁ ଠିକ୍ 8 ଦିନ ତଳେ ଯୁବକ ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଯେ ପରିବାର ଲୋକେ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ବି ସନ୍ଧାନ ପାଇନଥିଲେ। ଏପଟେ ପୁଅକୁ ନ ପାଇ ଘରଟା ଯାକ ଲୋକ ନ ଖାଇ ନ ପିଇ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ। ମା ଆଖିରୁ ଅନବରତ ବହିଯାଉଥିଲା ଲୁହ, ଆଉ ତା ମନରେ କେବଳ ଗୋଟିଏ ହିଁ କଥା ଥିଲା, ମୋ ପୁଅ କେବେ ଆସିବ? ଆଉ 8 ଦିନ ପରେ ଆଜି ପୁଅ ଘରକୁ ଫେରିଛି, ହେଲେ ଜୀବିତ ଅବସ୍ଥାରେ ନୁହେଁ। ମୃତ୍ୟୁର ଶେଯରେ ଶୋଇ ପୁଅ ଆଜି ମା ପାଖକୁ ଫେରିଛି, ଆଉ ମା ଠାରୁ ଶେଷ ବିଦାୟ ନେଇ ମଶାଣି ଜୁଇରେ ସବୁଦିନ ପାଇଁ ଶୋଇଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ତାଳଚେର ଦେଉଳାବେଡ଼ା ଗ୍ରାମରୁ ଆଜକୁ ଠିକ୍ 8 ଦିନ ପୂର୍ବେ ନିଖୋଜ ହୋଇଥିବା ଯୁବକ ଜଣକ ହେଉଛନ୍ତି ବିଷ୍ଣୁ ପ୍ରସାଦ, ଯାହାଙ୍କର ମୃତଦେହ ମଟଙ୍ଗା ଅଞ୍ଚଳରୁ ଠାବ କରାଯାଇଥିବା ବେଳେ ପୋଲିସ ଦ୍ୱାରା ଢେଙ୍କାନାଳ ମେଡିକାଲରେ ଥିବା ଶବ ଗୃହରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏହି ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
9 ଦିନ ହେଇଗଲାଣି ଆଜିକି ସେ ନିଖୋଜ ଥିଲା। 2 ଦିନ ପରେ ୱେଟ୍ କଲୁ କାଳେ ସେ ଆସିବ, କୋଉଠିକି ଯାଇଥିବ, କିନ୍ତୁ ସେ ଆସିଲା ନାହିଁ। ତାପରେ ଆମେ ତାକୁ କହିଲୁ କି ଆଉ ଯାଇକି ଥାନାରେ ଏଫଆଇଆର ଦିଅ। ମୋ ସାନ ଭାଇକୁ, ମୋ ସାନ ଭାଇ ଯାଇଥିଲା, ମୋ ମା ଯାଇଥିଲେ, ଏଫଆଇଆର ଦିଆଲା। ତାପରେ ସେମାନେ ରବିବାର ଦିନ କହିଲେ କି ଆଜି ରବିବାର ଅଛି ତ କହିଲେ କି ଆମେ କହିଲୁ କି ଫୋନ୍ ଟ୍ରାକ୍ କରିବା ପାଇଁ। କହିଲେ ଠିକ୍ ଅଛି, ଆଜି ରବିବାର ହେବନି, ଆଉ 2 ଦିନ ପରେ ଆସନ୍ତୁ। 2 ଦିନ ପରେ ବି ସେମାନେ କହୁଛନ୍ତି ଆମର ଦେଇଛୁ, ଆସିନି। ସେ ଟୋଟାଲି କିଛି ବି ଆମର କିଛି ହେଲ୍ପ କଲେ ନାହିଁ।
ସେପଟେ ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ 8 ଦିନ ଧରି ଯୁବକଙ୍କର ପତ୍ତା ମିଳୁନଥିବାରୁ ଏନେଇ ତାଳଚେର କୋଲିୟରୀ ଥାନାରେ ଅଭିଯୋଗ କରାଯାଇଥିଲା। ମଟଙ୍ଗା ଥାନା ପକ୍ଷରୁ କୋଲିୟରୀ ଥାନାକୁ ସୂଚନା ମିଳିବା ପରେ ସମ୍ପୃକ୍ତ ମୃତ ଯୁବକ ବିଷୟରେ ଏନେଇ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ଯୁବକ ଜଣକ ନିଖୋଜ ହେବାକୁ 8 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରିନଥିଲା, ଆଉ ବାରମ୍ବାର ଦିନ ପରେ ଦିନ ଗଡ଼େଇ ଚାଲିଥିଲା, ଯାହାଫଳରେ କି ତାଙ୍କ ପୁଅର ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
ଶୁକ୍ରବାର 13 ତାରିଖ ଦିନ ମୋ ଭାଇର ମିସିଂ କେସ୍ ମିସିଂ ହେଇଗଲା ବୋଲି ଆମେ କେସ୍ କରିଥିଲୁ 14 ତାରିଖ, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଲେନି। ଆଉ ଆମେ କହିଲୁ CCTV camera ଦେଖାଅ, ଦେଖେଇଲେନି। କି ଲାଷ୍ଟ ଲୋକେସନ୍ ଟ୍ରାକ୍ କଲ, ସେଟା ବି କଲେନି। ପୁଲିସ ବାଲା ଜମା ଶୁଣୁନାହାନ୍ତି, ମାନୁନାହାନ୍ତି, କିଛି କଲେନି। ତ ଆଉ ନେକ୍ସଟ ଶୁକ୍ରବାର ଯାଇକିନି 8 ଦିନ ପରେ ଯାଇକିନି ତା ଲାଶ ମିଳିଛି। ତାକୁ ବହୁତ ବହୁତ କଷ୍ଟ ଦେଇକିନି ମାରିଛନ୍ତି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।